ଭୋଟର ସଚେତନତା ପାଇଁ ଯାଜପୁରରେ ପଥୋତ୍ସବ ଆୟୋଜନ। କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ଜିଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପଥୋତ୍ସବ ଜିଲା ସଂସ୍କୃତି ଭବନରୁ ବାହାରିଥିଲା। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଉପ ଜିଲ୍ଲାପାଳ ଗୋପୀନାଥ କୁଅଁର ଉପସ୍ଥିତ ଥିଲେ। ଏଠାରୁ ଶୋଭାଯାତ୍ରା ବାହାରି କୁସୁମା ନିକଟରେ ପହଞ୍ଚି ଭୋଟ ଦାନ ଓ ଭୋଟର ତାଲିକାରେ ସଂଶୋଧନ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ କୁସୁମା ନିକଟରେ ନୃତ୍ୟ ଓ ଗୀତ ମାଧ୍ୟମରେ ଲୋକମାନଙ୍କୁ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରିବା ନେଇ ସଚେତନ କରାଯାଇଥିଲା। ଏହି ପଥୋତ୍ସବରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ। ଭୋଟର
ଆମର ଓଡ଼ିଶା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆଜି ଅକ୍ଟୋବର 28ରେ ଆମର ଯେଉଁ ପଥପ୍ରାନ୍ତ ଆମର ଯେଉଁ ରାଲି ହେଉଥିଲା, ଏଥିରେ ନୂତନ ଭୋଟରମାନଙ୍କୁ ସଚେତନ କରିବା ଏବଂ ଭାରତର ଗଣତନ୍ତ୍ର ନିର୍ଭର କରୁଛି ମତଦାତାଙ୍କ ଉପରେ। ଆମର ସମଗ୍ର ବିଶ୍ୱରେ ଭାରତ ଆଜି ଯେଉଁ ଗଣତନ୍ତ୍ର, ଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ପ୍ରତ୍ୟେକ ଜାଗାରେ ପ୍ରସିଦ୍ଧି ଲାଭ କରିଛି, ତାର ମାପଦଣ୍ଡ ହେଉଛନ୍ତି ଭାରତର ନାଗରିକ। ତେଣୁ ପ୍ରତ୍ୟେକ ନାଗରିକ ମତଦାନ କରିବାର ଅଧିକାର ଅଛି। ମତଦାନକୁ ସାବ୍ୟସ୍ତ କଲେ ଆମ ଦେଶର ଏକ ଶକ୍ତିଶାଳୀ ଗୋଟେ ସରକାର ଗଠନ ହୋଇପାରିବ ଏବଂ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରି ଭାରତର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ଦରକାର। ଏହି ବାର୍ତ୍ତା ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ରାଲି ହେଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସ୍କୁଲ କଲେଜର ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମଗ୍ର ସହରରେ ଆଜି ଏକ ସଚେତନତା ବାର୍ତ୍ତା ଯାଇଛି ଯେ ପ୍ରତ୍ୟେକ ନାଗରିକ ତାଙ୍କର ମତଦାନ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁନି ଏବଂ ପ୍ରତିବର୍ଷ ଚାରିଥର ଆମର ନୂତନ ଭୋଟରମାନଙ୍କର ନାମ ପଞ୍ଜୀକରଣ କରାଯାଉଛି, ସେଇଟା ହେଉଛି ସେମାନଙ୍କୁ ଆମେ ବାର୍ତ୍ତା ଦେଇଛୁ।
ଆମର ନିର୍ବାଚନ ଆୟୋଗ ଦ୍ୱାରା ଏଇ କାର୍ଯ୍ୟକ୍ରମଟା ଯେଉଁ ପଥ ମହୋତ୍ସବ ଏବଂ ୱାକାଥନ ଏଟା କରାହେଇଥିଲା, ଭାରତବର୍ଷରେ ଚାରିଆଡ଼େ ଚାଲିଛି, ଆମ ଓଡ଼ିଶାରେ ସବୁ ଜିଲ୍ଲାରେ ବି ଚାଲିଛି। ଆମ ଯାଜପୁର ଜିଲ୍ଲାରେ ଆଜି ଆମେ ଏଇଟା ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଥିଲୁ। ଏହାର ପ୍ରକୃତ ଉଦ୍ଦେଶ୍ୟ ଅଛି ଯେତି ଆମେ ଯେତିକି ଆମର ନାଗରିକ ହିସାବରେ, ଭୋଟର ହିସାବରେ ଆମର ଯେଉଁ ଭୋଟ ଦେବାର ଅଧିକାର ଅଛି, ସମସ୍ତ ନାଗରିକ ସେ ଭୋଟ ଦିଅନ୍ତୁ। କେହି ନାଗରିକ ଭୋଟ ଦେବା ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ସେମାନେ ଭୋଟ ଦେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ତେଣୁ ନିର୍ବାଚନ ଆୟୋଗ ଆଗରୁ ଯେଉଁ ଥିଲା, ଗୋଟେ ବର୍ଷ ତଳେ ଆପଣମାନେ ଦେଖିଥିବେ, ଗୋଟେ କ୍ୱାଲିଫାଇଂ ଡେଟ୍ ଥିଲା, ଯେଉଁଟାକି 1 ଜାନୁଆରୀ ନେକ୍ସଟ ଇୟରରେ ଥିଲା ସେଟା କ୍ୱାଲିଫାଇଂ ଡେଟ୍। ଏବେ ବର୍ଷକୁ ଚାରିଥର କ୍ୱାଲିଫାଇଂ ଡେଟ୍ କରିଛି, ଅର୍ଥ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର। ଏଇ ଚାରୋଟି ଡେଟ୍ରେ ଯେଉଁମାନେ 18 ବର୍ଷ ହେଉଥିବେ, ସେମାନେ ଏବେ ନିଜକୁ ପଞ୍ଜୀକୃତ କରିପାରିବେ। ଅର୍ଥାତ୍ ଯୁବବର୍ଗ ଭୋଟରଙ୍କୁ ଆମେ ଆକୃଷ୍ଟ କରିବା ପାଇଁ ନିର୍ବାଚନ ଆୟୋଗ ଚାରୋଟି କ୍ୱାଲିଫାଇଂ ଡେଟ୍ ଦେଇଛି। ଏହାର ଉଦ୍ଦେଶ୍ୟ ରହୁଛି, ଯେହେତୁ ଗଣତନ୍ତ୍ର, ଆମ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତେ ନିଜର ଭୋଟ ଦିଅନ୍ତୁ। ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ଯୋଗ୍ୟ ବିବେଚିତ ହେଉଛନ୍ତି, ନିଜକୁ ଭୋଟର ଲିଷ୍ଟରେ ପଞ୍ଜୀକୃତ କରନ୍ତୁ ଏବଂ ଭୋଟ ଦିଅନ୍ତୁ।